ନମସ୍କାର। ପ୍ରଥମ ଧନ୍ୟବାଦ ଜଣେଇବି ନନ୍ଦିଘୋଷକୁ, ପୁରା ଟିମ୍କୁ କି ଏଇ କାର୍ଯ୍ୟକ୍ରମ ଆପଣ କରିଛନ୍ତି, କନକ୍ଲେଭ୍, ଆଣ୍ଡ ଏତେ ସୁନ୍ଦର ନାରୀ ଉପରେ ଗୋଟେ ବିଚାର ସେସନ୍ ରଖିଛନ୍ତି ମଚ୍ ବିଫୋର୍ ୱୁମେନ୍ସ ଡେ, ମହିଳା ଦିବସ। ବାକି ଆପଣ ଯେଉଁ କହିଲେ ଆବାଉଟ୍ ଏକ୍ସପିରିଏନ୍ସ କଥା, ମୁଁ ଏହା କହିବି କି ନିଶ୍ଚୟ ଯେମିତି ସୁଲୋଚନା ମ୍ୟାଡ଼ାମ୍ କହିଲେ କି change is the only constant, ସେ ୱାର୍ଡ଼ ଯେତେବେଳେ ଆମେ ଶୁଣୁଛୁ, ନିଶ୍ଚିତ ରୂପେ ନିଜକୁ ସମୟ ସାଙ୍ଗରେ, ନିଜକୁ ସିଚୁଏସନ୍ ସାଙ୍ଗରେ ଚେଞ୍ଜ କରିବାକୁ ପଡ଼େ। ଆଉ ମୁଁ ଭାବୁଛି ଏଇ ଚେଞ୍ଜଟା ଗୋଟେ ନାରୀ ବହୁତ ସୁନ୍ଦର ଭାବରେ ଅନୁଭବ ବି କରିପାରେ, ବହୁତ ସୁନ୍ଦର ଭାବରେ ନିଜକୁ ବି ଗଢ଼ି ପାରନ୍ତି। ତ ଯେତେବେଳେ ଗୋଟେ ଚେଞ୍ଜ ଆସେ, ସେଇ ସିଚୁଏସନକୁ ଦେଖିକି ବି ଆମେ ନିଜର ଢାଞ୍ଚା ଚେଞ୍ଜ କରିଛୁ। ଏବେ ଯେତେବେଳେ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଏକ୍ସପେକ୍ଟେସନ ଉପରେ ଛିଡ଼ା ହେବା ହେଉଛି ପ୍ରଥମ କର୍ତ୍ତବ୍ୟ। ତ ନିଜର ସବୁକିଛି ଭୁଲିକି, ଛାଡ଼ିକି ଲୋକଙ୍କ ଇଚ୍ଛା ପୁରା କରିବା ପାଇଁ, ଲୋକଙ୍କର ଯେଉଁ ଅସୁବିଧା ଅଛି, କାରଣ ଯୁଆଡ଼େ ଆପଣ ଯିବେ ଲୋକଙ୍କର ସମସ୍ୟା ହିଁ ଦେଖିବେ। ତ ସେଇ ସିଚୁଏସନରେ ଆମେ ଏବେ ଅଛୁ। ତ ଯେଉଁଠି ଆମର ପ୍ରଥମ ରେସ୍ପନ୍ସିବିଲିଟି ରହୁଛି କେମିତି ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଯେକୌଣସି ବାଟ ମିଳିବ, ସେଇ ବାଟରେ ଆମେ ଚେଷ୍ଟା କରୁଛୁ।
ସୋଫି ମ୍ୟାଡ଼ାମ, ସମାଜରେ କିଛି ପରିବର୍ତ୍ତନ ହେଇଛି କି ଆପଣଙ୍କୁ ଲାଗୁଛି, ଆଉ କେଉଁ କ୍ଷେତ୍ରରେ ଜଣେ ନାରୀ ପାଇଁ?
ଦେଖନ୍ତୁ, ଆଜି ମଧ୍ୟ ମୁଁ କହୁଛି ସବୁଆଡ଼େ କି ନାରୀଙ୍କର ରେପ୍ରେଜେଣ୍ଟେସନ୍ ବହୁତ କମ୍ ଅଛି। ଏବେ ବି ପଲିଟିକ୍ସରେ ବି ଆପଣ ଦେଖିବେ 10%ରୁ କମ୍ ଅଛି। ଲୋକସଭା ଦେଖନ୍ତୁ କି ଓଡ଼ିଶା ବିଧାନସଭା ଦେଖନ୍ତୁ, ଏବେ ବି ବହୁତ ସାରା ଫିଲ୍ଡ ଅଛି ଯେଉଁଟାକି ଆଜି ମଧ୍ୟ ମେଲ୍ ଡମିନେଟେଡ୍ କୁହାଯାଉଛି। ତ କିନ୍ତୁ ଆଜିକା ଡେଟ୍ରେ ଏତିକି ଅଛି କି ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଏତେ ସୁନ୍ଦର ଭାବରେ ଯେଉଁ ସ୍ପ୍ରେଡ୍ ହେଇଛି, ତାକୁ ଯଦି ପଜିଟିଭ ୱେରେ ନାରୀମାନେ ବି ନେଉଛନ୍ତି, ଅନଲାଇନ୍ ବି କାଫି ଟ୍ରେନିଂ ନେଇପାରୁଛନ୍ତି, ଗୋଟେ ସାହସ ମଧ୍ୟ ବଢ଼ୁଛି। ଯେହେତୁ ସବୁ ଜିନିଷ ଏତେ ଛୋଟ ହେଇଯାଇଛି, ସେମାନେ ଦେଖିପାରୁଛନ୍ତି ଅନ୍ୟ ନାରୀମାନଙ୍କୁ, ସାହସ ବଢ଼ୁଛି। କିଛି କିଛି ପ୍ରାଇଭେଟ୍ ସଂସ୍ଥା ବି ସାମ୍ନାକୁ ଆସୁଛନ୍ତି ଯେଉଁମାନେ ବହୁତ ସାରା ଇନିସିଏଟିଭ୍ ନେଉଛନ୍ତି ନାରୀମାନଙ୍କୁ, ଆପଣ କହିପାରିବେ ଗୋଟେ ପ୍ରୋଗ୍ରାମ୍ସ କରିବା ପାଇଁ କି କନକ୍ଲେଭ୍ସ କରିବା ପାଇଁ। ନାରୀମାନଙ୍କ ପାଇଁ ଷ୍ଟାର୍ଟଅପ୍ର ଇନିସିଏଟିଭ୍ ମଧ୍ୟ ଅଛି। କିନ୍ତୁ ଆଜି ମଧ୍ୟ ଯେତେବେଳେ ଆମେ ଦେଖିବୁ, ଯେହେତୁ ସରକାର ସବୁବେଳେ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରୁଛନ୍ତି, ଯେଉଁଥିପାଇଁ କି ଯେକୌଣସି ଆପଣ କହିପାରିବେ ନେଇକି ଆସନ୍ତି ସେମାନେ ଇନିସିଏଟିଭ୍ ନାରୀମାନଙ୍କ ପାଇଁ, ସେଟା ପ୍ରକୃତରେ ତାଙ୍କର ନିଜର ଯେଉଁ ବ୍ୟବସ୍ଥାଟା ଠିକ୍ କରିବା ପାଇଁ ସେଟା ନଥାଏ, ଯେଉଁଥିପାଇଁ କି ଆଜି ମଧ୍ୟ ନାରୀମାନେ ବହୁତ ପଛରେ ଅଛନ୍ତି। ଯଦି ଆପଣ ଲାର୍ଜର ପିକ୍ଚର ଦେଖିବେ, ଏଜୁକେସନରେ ମଧ୍ୟ ଡ୍ରପ୍ ଆଉଟ୍ ମଧ୍ୟ ରହୁଛି, ଆକ୍ସେସ୍ ମିଳୁନି। ବହୁତ ମହିଳାମାନେ ଆସୁଛନ୍ତି ରେଗୁଲାରଲି, ଜବ୍ କେମିତି ପାଇପାରିବେ? ତ ବହୁତ କାମ ଆଗକୁ ଅଛି ମହିଳାମାନଙ୍କ ପାଇଁ। ଇକ୍ୱାଲିଟି ଦୂରର କଥା, ମହିଳାମାନଙ୍କୁ ଆକ୍ସେସ୍ ଦେବା ପାଇଁ ସବୁ ଫିଲ୍ଡସ୍ ପାଇଁ ତ ବହୁତ ପଛରେ ଆମେ ଅଛୁ। ଆହୁରି ବହୁତ କାମ କରିବାର ଅଛି।